ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ମୂଳାରେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇଟା ବନେଇବା ପାଇଁ ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ବନିଯାଇଥାଏ। ଆପଣମାନେ ୟାକୁ ପଖାଳ ଭାତରେ କିମ୍ବା ଗରମ ଭାତର ସାଇଡ଼୍ ଡିଶ୍ କିମ୍ବା ଏମିତି ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ପ୍ରଥମେ ମୁଁ ଏଇଠି ମୂଳାକୁ ଏମିତି ନେଇଛି, ତାର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଏମିତି କାଟି ନେବା। ଗୋଟେ ମୂଳାକୁ ଏମିତି ମୁଁ କାଟି ନେଇଛି, ପୁଣି ଆଉ ସବୁ ମୂଳାକୁ ଏମିତି କାଟି ନେଲି। ଏବେ ମୂଳାର ଉପର ସ୍କିନ୍କୁ ଆମେ ଗୋଟେ ପିଲର ସାହାଯ୍ୟରେ ପିଲ୍ କରିନେବା। ଏମିତି ହାଲକା ହାତରେ ପିଲ୍ କରିନେବା। ଏମିତି ମୁଁ ଗୋଟେ ମୂଳାକୁ ଏମିତି ପିଲ୍ କରିନେଇଛି, ଦେଖିପାରୁଥିବେ। ଏଇଠି ମୁଁ 2ଟା ମୂଳା ୟୁଜ୍ କରିବି, ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ମୁଁ ଏଇଠି ମୂଳାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏବେ କଦୁକସ କରିନେବା। ମୁଁ ଏଇଠି କଦୁକସ କରିବା ପାଇଁ ଏଇ ଛାଞ୍ଚଟା ନେଇଛି। ତାର ଟିକେ ବଡ଼ ବଡ଼ ସାଇଜ୍ର ଏମିତି ହୋଲ୍ ଅଛି, ଏଇଟା ଟିକେ ଛୋଟ ସାଇଜ୍ର ହୋଲ୍ ଅଛି। ଏଇଥିରେ ଆମେ ଏବେ କଦୁକସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ, ଏଇଠି ଏମିତି ଟିକେ ଟିକେ ଲମ୍ବା ଲମ୍ବା ଆଉ ବଡ଼ ବଡ଼ ସାଇଜ୍ର କଦୁକସ ହେଉଛି। ତ ସବୁକୁ 2ଟା ସାରା ମୂଳାକୁ ଆମେ ଏମିତି କଦୁକସ କରିନେବା। ଏଇଠି ମୁଁ ଏମିତି କଦୁକସ କରିନେଇଛି, ଦେଖିପାରୁଥିବେ। ଆଉ ଏଇ ସବୁ ମୂଳାକୁ ଆମେ ଏବେ ଚିପୁଡ଼ିକି ତାର ରସ କାଢ଼ି ନେବା। ଏମିତି ଚିପୁଡ଼ି ନେବା ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ବାଉଲ ନେଇଛି ଆଉ ତାକୁ ସବୁକୁ ଏମିତି ଚିପୁଡ଼ି ଚିପୁଡ଼ି ସେଠି ରଖିନେବା। ତାର ଏକ୍ସଟ୍ରା ମଏଶ୍ଚର ସବୁ ଆମେ ଏମିତି କାଢ଼ି ନେବା। ଏଇଠି ମୁଁ ସବୁ ଏମିତି କାଢ଼ି ନେଲି। ଆପଣମାନେ ଚାହିଁଲେ ଏଇ ମୂଳା ପାଣିରେ ଅଟା ଚକଟି ପାରିବେ, ୟାକୁ ନଷ୍ଟ ନ କରିକି। ଦେଖିପାରୁଥିବେ, ଏତିକି ପାଣି ତା ଦେହରୁ ସବୁ ବାହାରିଲା। ଏବେ ଏଇଠି ଆମେ ଅଳ୍ପ ଟିକେ ଲୁଣ ନେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିନେବା। ଏଇଠି ମୁଁ ଟିକେ ଏମିତି ଗୋଳେଇ ନେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ତାକି ଟିକେ ସିଏ ସଫ୍ଟ ହେଇଯିବ ମୂଳା। ଏଇଠି 10 ମିନିଟ୍ ହେଇଯାଇଛି ଆଉ ମୂଳା ଆମର ଅଳ୍ପ ସଫ୍ଟ ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ଆଉ ତାର ଆଉ ଟିକେ ମଏଶ୍ଚର ହେଇଯାଇଛି ଆଉ ଟିକେ ପାଣି ବାହାରି ଯାଇଛି ମୂଳାରୁ। ଏଠି ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ଏଇଠି ଏବେ ମୁଁ କାଟିକି ରଖିଥିବା କିଛି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି। ଏମିତି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଏଇଠି ଏମିତି ଫାଇନଲି ଚପ୍ କରିକି ନେଇଛି। ଆପଣମାନେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ଅଦା ରସୁଣର ପେଷ୍ଟ ଆଉ ଗୋଟେ ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ତାର କ୍ରିସ୍ପିନେସ୍ ପାଇଁ। ଏଇଠି ମୁଁ 1.5 ବଡ଼ ଚାମଚ ନେଇଛି ବେସନ। ଏଇଠି ମୁଁ ସ୍ୱାଦ ଅନୁସାରେ ନେଲି ଲୁଣ, ହଳଦୀ ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଯେହେତୁ ଆମେ ଲଙ୍କା ଏଠି କଞ୍ଚା ଲଙ୍କା ପକାଇଥିଲେ। ତ ଏଠି ମୁଁ ନେଇଛି ହାଫ୍ ଚାମଚ ଗୋଟା ଜିରା, ହାତରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଟା ଜିରାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଏଇଠି ମୋତେ ଟିକେ ଏମିତି ହାତକୁ ପାଣିଚିଆ ଲାଗିଲା, ତ ମୁଁ ଏଠି ଆଉ ହାଫ୍ ଚାମଚ ଆଡ଼୍ କରିନେଉଛି ବେସନ। ପୁଣି ଗୋଳେଇ ନେବା। ପାଖାପାଖି ମୋତେ ଏଇଠି 2ରୁ 2.5 ଚାମଚ ବେସନ ଲାଗିଲା। ଏମିତି ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି, ଦେଖିପାରୁଥିବେ। ଏମିତି ଆମେ ବଲ୍ସ ବନେଇ ନେବା ଆଉ ତାପରେ ଏମିତି ହାତରେ ପ୍ରେସ୍ କରିକି ବନେଇ ନେବା ବରା। ଏଇଠି ମୁଁ ଏବେ ଗୋଟେ ତାୱା ଗରମ କରିଥିଲି ଆଉ ସେଠି ମୁଁ 1.5 ବଡ଼ ଚାମଚ ହେବ ନେଇଛି ସନଫ୍ଲାୱାର ଅଏଲ୍। ସବୁକୁ ଆମେ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ଏମିତି ତାୱା ସାରା ଚାରିପଟେ ତେଲ କରିନେଲା ପରେ ତେଲ ଗରମ ହେଇସାରିଲାଣି ଆମର ଏଠି। ଏମିତି ହାତରେ ବଲ୍ସ ବନେଇ ନେବା ଆଉ ହାତରେ ଏମିତି ହାଲକା ହାତରେ ଏମିତି ପ୍ରେସ୍ କରିନେବା। ତାପରେ ଏମିତି ତାୱା ଉପରେ ରଖିନେବା। ପୁଣି ଏମିତି ଅଳ୍ପ ମୁଁ ଆଣିକି ଦେଖାଇ ଦେଉଛି, ଦେଖିପାରୁଥିବେ। ଏମିତି ହାତରେ ପ୍ରେସ୍ କରିନେବା ଆଉ ସବୁକୁ ଏଠି ତାୱାରେ ଥୋଇ ନେବା। ମୂଳାର ଏହି ରେସିପିଟିକୁ ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ତା'ର ଟେଷ୍ଟ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ବିଲକୁଲ ବି ଜାଣିପାରିବେନି କି ଏଇଟା ମୂଳାରେ ତିଆରି ହେଇଛି ବୋଲି। ସବୁକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତା'ର ତଳ ସାଇଡ଼୍ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଏମିତି ଛୁରୀ ସାହାଯ୍ୟରେ ତାକୁ ଏମିତି ଟିକେ ଓଲଟେଇ ନେଉଛି। ଦେଖିପାରୁଥିବେ, ଏଇଠି ମୁଁ ଏମିତି ସବୁକୁ ଓଲଟେଇ ନେଇଛି ଆଉ ତା'ର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ବହୁତ ହି କ୍ରିସ୍ପି ହେଇଛି ତା'ର ସ୍କିନ୍। ସବୁକୁ ମୁଁ ଏମିତି ଓଲଟେଇ ନେଲି ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜି ନେଲା ପରେ ଏମିତି ହାତ ସ୍ପାଚୁଲାରେ ତାକୁ ପ୍ରେସ୍ କରି କରି ପୁରାପୁରି ଏମିତି ଭାଜି ନେବା। ପାଖାପାଖି ଆପଣଙ୍କୁ ଏଇଟା 6ରୁ 7 ମିନିଟ୍ ଟାଇମ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ, ଅଧିକା ଟାଇମ୍ ବିଲକୁଲ ବି ଲାଗିବନି। ଆଉ ୟାର ଫ୍ଲେଭର୍ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପିଟି ଆପଣମାନଙ୍କୁ। ଏଇଠି ଆମର ପୁରାପୁରି ଓଭରଅଲ୍ ହେଇଗଲାଣି। ତାର ଦୁଇ ପାଖ ସାଇଡ଼୍ ପୁରାପୁରି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ପୁରାପୁରି ରେଡ଼ି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଠି ଦେଖିପାରୁଥିବେ, ଏମିତି ପ୍ଲେଟ୍ ଆଣିଛି ଆଉ ସବୁକୁ ଏଇଠି ସର୍ଭ କରିନେବା। ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗିଲା ଆଜିର ରେସିପି। ମୁଁ ଏଠି ସବୁ ଏମିତି ମୂଳା ଭଜାକୁ ଏମିତି ରଖିନେଇଛି ଆଉ ତା ସାଙ୍ଗକୁ ମୁଁ ଏଇଠି ଟମାଟୋ କ୍ୟାଚଅପ୍ ନେଇଛି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ପିଆଜ କିମ୍ବା କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏଇଠି ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ତା'ର ଭିତର ବହୁତ ହି ସଫ୍ଟ ଆଉ ଉପର ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଏମିତି କରିକି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। Thanks for watching.